ପାର୍ଟି ଟାଇମ୍, ତା ପୁଣି ଜେଲ୍ ଭିତରେ। ନିଶା ଦ୍ରବ୍ୟ ସହ ବିରିୟାନୀ ପହଞ୍ଚୁଛି କଏଦୀଙ୍କ ପାଖରେ। ଏଠି ସଜା ନୁହଁ, ମଜା ଚାଲିଛି। ପାଖରେ ସ୍ମାର୍ଟଫୋନ୍, ପକେଟରେ ପୁଳା ପୁଳା ଟଙ୍କା। ବଡି ବନାଇବା ପାଇଁ ଅଛି ଡମ୍ବଲ୍ସ, କଏଦୀ ଖାଉଛନ୍ତି ପ୍ରୋଟିନ୍ ପାଉଡର। ଜେଲ୍ରୁ ଚାଲିଥିଲା ଗଞ୍ଜେଇ କାରବାର। ଜୟପୁର ଉପ କାରାଗାରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ।
हमारा ये इनपुट मिला है कि तो इसी हिसाब से we have collector से परमिशन लेके और अभी एग्जीक्यूटिव मजिस्ट्रेट सब कलेक्टर जयपुर का प्रेजेंस में रेड किया गया है।
ଆଜି କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଜେଲ୍ରେ ଅଚାନକ ଚଢ଼ାଉ କରାଯାଇଥିଲା। ଜୟପୁର ସବ୍ କଲେକ୍ଟର, ଜୟପୁର ଏସ୍ଡିପିଓ, ଟାଉନ ସଦର ଓ ମହିଳା ଥାନାର 15 ଜଣିଆ ଟିମ୍ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ଚଢ଼ାଉ କରିଥିଲେ। ଜେଲ୍ ଭିତରୁ ମିଳିଥିଲା ମୋବାଇଲ ଫୋନ୍, ଆଉ କିଛି ମାଦକ ଦ୍ରବ୍ୟ ଓ 18,000ରୁ ଅଧିକ ଟଙ୍କା ଜବତ ହୋଇଛି। ଜେଲ୍ ଭିତରକୁ ଏସବୁ ସାମଗ୍ରୀ କିପରି ଯାଉଛି? ଜେଲ୍ କର୍ମଚାରୀ ଏଥିରେ ସାମିଲ ଅଛନ୍ତି କି?
कैश 18,000 कैश, 18,000 और तीन सेट ऑफ डम्बल्स और कुछ पैकेट्स ऑफ टोबैको, ये सभी सीज किया गया है।
एक ही कैदी से मिला ना?
नहीं, सभी से मिला के और उसमें स्पेसिफिकली मोबाइल फ़ोन एक कैदी से मिला है और वो सभी सीज किया गया है और उसका सभी सीजर लिस्ट वो सभी बनाए गए हैं।
ବାହାରର ସମସ୍ତ ଜିନିଷ ଜେଲ୍ ଭିତରକୁ କେମିତି ଗଲା? କାରଣ ଏ ଜେଲ୍ରୁ ଗତ ଦିନରେ ଅନେକ ସୁଧାରମୂଳକ କାର୍ଯ୍ୟର ଚିତ୍ର ମଧ୍ୟ ଆସିଛି। ଯଦିଓ ଏଭଳି ଘଟଣା ଘଟିଛି, ଆ ଭିତରେ କିଛି କର୍ମଚାରୀଙ୍କ ସମ୍ପୃକ୍ତି ରହୁଛି କି, ତାକୁ ନେଇ ଏବେ ପ୍ରଶ୍ନ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।